ଜହ୍ନିର ତ ଆପଣମାନେ ବହୁତ ପ୍ରକାର ରେସିପି ଖାଇଥିବେ, ହେଲେ ଜହ୍ନିର ଏଇ ନୂଆ ରେସିପିକୁ ଥରେ ଖାଇ ଦେଖନ୍ତୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ କିଛି ଜହ୍ନି ନେଇଛି। ଜହ୍ନିର ଚୋପାକୁ ଏମିତି ଚାଞ୍ଚି ଦେବେ। ଜହ୍ନି ଚୋପାକୁ ମୁଁ ଏଇଠି ଭଲସେ ଚାଞ୍ଚି ଦେଇଛି ଆଉ ଏମିତି ରାଉଣ୍ଡ ସେପ୍ରେ କାଟିଦେବେ। ଆପଣ ଆପଣଙ୍କ ମନପସନ୍ଦର ସେପ୍ରେ କାଟିପାରିବେ। ସେଥିରେ 2 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେବେ। ଏମିତି ହାତରେ ଗୋଳେଇବେ, ଭଲସେ ଗୋଳେଇ ହେବ। ଜହ୍ନି ଆମର ଏଠି ଭଲସେ କୋଟ୍ ହେଇଯାଇଛି। ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି। 1 ଚାମଚ ତେଲ ଦେଇ ଗରମ ହେବାକୁ ଦେବି। ତେଲ ଗରମ ହେଲା ପରେ କଟା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଦେଇ ଭାଜି ନେବି। ପିଆଜ ଟିକେ ସଫ୍ଟ ହେଲା ଯାଏଁ ଭାଜିବେ। ପିଆଜ ଟିକେ ସଫ୍ଟ ହେଇଗଲାଣି, ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଭାଜି ନେବି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ 1 ମିନିଟ୍ ଭାଜିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେଇ ଗରମ ହେବାକୁ ଦେବି। ତେଲ ଗରମ ହେଲା ପରେ ଜହ୍ନିକୁ ଦେଇ ଲୋ ଫ୍ଲେମ୍ରେ 10 ମିନିଟ୍ ଭାଜି ନେବି। ଜହ୍ନିକୁ ଏମିତି ମଝିରେ ମଝିରେ ଗୋଳଉଥିବେ ଆଉ କଭର୍ କରିକି ଜହ୍ନିକୁ ଟିକେ ସିଝିବା ପାଇଁ ଦେବା। ମଝିରେ ମଝିରେ କଭର୍ କାଢ଼ି ଗୋଳେଇ ଦେଉଥିବେ, ନହେଲେ ତଳେ ଲାଗିଯିବ। ଜହ୍ନିରେ ବେସନ ଦେଇଥିଲି, ସେଥିପାଇଁ ଜହ୍ନିରୁ ଆଉ ପାଣି ବାହାରୁନି। ଏମିତି 10 ମିନିଟ୍ ଭାଜିଲା ପରେ ପିଆଜକୁ ଦେଇ 2 ମିନିଟ୍ ଭାଜି ନେବେ। ପିଆଜ ଭଜାକୁ ମୁଁ ଏଠି ଦେଇଦେଇଛି, ଆଉ 2 ମିନିଟ୍ ଭାଜି ନେବି। ତ ଆମର ଟେଷ୍ଟି ଟେଷ୍ଟି ଜହ୍ନି ଭଜା ରେଡ଼ି ହେଇଯାଇଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.